Jay Jagannath, welcome back to my new vlog. So ଆଜି ମୁଁ ବନେଇବି ବିନା ଅଣ୍ଡାରେ ଅମ୍ଲେଟ୍। ସୋ ଆପଣମାନେ ଜାଣିଛନ୍ତି। ସୋ ଚାଲନ୍ତୁ ଦେଖିବା କେମିତି ଆମେ ବନେଇବା ବିନା ଅଣ୍ଡାରେ ଅମ୍ଲେଟ୍। ସୋ ସେଥିପାଇଁ କ'ଣ କ'ଣ ଲାଗିବ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ବନେଇକି ବି ଦେଖାଉଛି କେମିତି ଆମେ ବନେଇବା ବିନା ଅଣ୍ଡାରେ ଅମ୍ଲେଟ୍। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ନେଇଯାଇଛି, ତାପରେ ଟମାଟୋ, ତାପରେ କଞ୍ଚା ଲଙ୍କା, ତାପରେ ଧନିଆ, ତାପରେ ମେନ୍ ଜିନିଷ ପକେଇବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏତିକି ଜିନିଷ ମୁଁ କାଟିକି ରଖିନେଇଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ମ୍ୟାରିନେଟ୍ ଆମେ ତିଆରି କରିବା। ସୋ ଆପଣମାନେ ତ ଜାଣିଥିବେ ଆମ୍ବଲେଟ୍ରେ ଅଣ୍ଡା ପଡ଼ୁଛି। ସୋ ଆମେ ଅଣ୍ଡାକୁ ପକାଇବାନି, ଆମେ ପକାଇବା ବେସନ। ଦେଖନ୍ତୁ, ଅଣ୍ଡା ବଦଳରେ ଆମେ ପକାଇବା ବେସନ। ସୋ ବେସନ ଗୋଟେ ଢାଳିଦେବା। ସୋ ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ପାଣି ପକାଇବା ଆଉ ଭଲସେ ୟାକୁ ଗୋଳେଇବା। ସୋ ପୁରା ଭଲସେ ୟାକୁ ଆପଣମାନେ ଗୋଳେଇବେ, ପାଣି ଦେବେ। ସୋ ପାଣି ଆପଣ ଦେଇକି ଗୋଳେଇ ଦେବେ ଭଲସେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଭଲ ଭାବରେ ପୁରା ଗୋଳେଇ ଦେଇଛି। ତାପରେ ଏବେ ଆମେ ପିଆଜ ପକାଇବା। ତାପରେ ଆମେ ଟମାଟୋ ବି ପକାଇଦେବା। ତାପରେ ଆମେ ଏବେ କଞ୍ଚା ଲଙ୍କା ବି ପକାଇବା। ତାପରେ ଧନିଆ ପତ୍ର ବି ଆପଣ ପକାଇଦେବେ। ସୋ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପକାଇ ଦେଉଛି। ସବୁ ଯାକ ପକାଇଦେବା ଏଥିରେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଦେଇ ଆମେ ଲୁଣ ପକାଇବା। ତାପରେ ଆଉ କିଛି ମସଲା ପକାଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଣ ପକାଇ ଦେଇଛି। ତାପରେ ଆମେ ଜିରା ପକାଇବା। ଜିରା ଟିକେ ଦେଇଦେବା। ତାପରେ ଗରମ ମସଲା ଟିକେ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଧନିଆ ଗୁଣ୍ଡ ଟିକେ ଦେଇଦେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ମସଲା ପକାଇ ଦେଇଛି। ତାପରେ ଏଟା ଗୋଳେଇବା। ତାପରେ ଆମେ ଅମ୍ଲେଟ୍ ଟାଇପ୍ର ବନେଇବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାୱାଟା ବସେଇ ଦେଇଛି। ତାପରେ ଆମେ ତେଲ ପକାଇବା। ଟିକେ ତେଲ ପକାଇଦେବା। ତାପରେ ପୁରା ଆପଣ ଏମିତି କରିନେବେ, ସବୁଆଡ଼କୁ ପୁରା ଚାରିପଟକୁ ଏଟାକୁ ଏମିତି କରିନେବେ। ତାପରେ ଆପଣ ଏଟା ପକାଇବେ। ତାପରେ ଆମେ ଏଟା ପକାଇବା। ହେଇଛି ନା? ତାପରେ ଆମେ ଏଟାକୁ କରିବା। ଦେଖନ୍ତୁ କେତେ ବଢ଼ିଆ ହେଲା ନା? ସୋ ଏମିତି ଆପଣମାନେ ବି ବନାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା। ଏଇଟା ଆମେ ବାହାର କରିଦେବା, ଏଇଟା ରଖିଦେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ହେଇଗଲା ବିନା ଅଣ୍ଡାରେ ଅମ୍ଲେଟ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବନେଇ ସାରିଲି ଆମର ବିନା ଅଣ୍ଡାରେ ଅମ୍ଲେଟ୍। ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏତିକି ସେକା ବନେଇଛି, 4ଟା ଖଣ୍ଡେ ହେଲା। ସୋ ଏମିତି ଆପଣମାନେ ବିନା ଅଣ୍ଡାରେ ଅମ୍ଲେଟ୍ ବନେଇ ପାରିବେ। ଏଇଟା ହେଉଛି ବେସନ କା ଚିଲା। ଏଇଟା ଆପଣ ବେସନରେ ଗୋଟେ ଚକୁଳି ଟାଇପ୍ କରି ଅମ୍ଲେଟ୍ କରିପାରିବେ। ଆଉ ବହୁତ ପ୍ରୋଟିନ୍ ଅଛି। ଚାଲନ୍ତୁ ଏବେ ଟେଷ୍ଟ କରି ମୁଁ ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ସୋ ମୁଁ ଦେଖନ୍ତୁ, ଆପଣମାନେ ସସ୍ରେ ଖାଇପାରିବେ, ନହେଲେ ଦହିରେ ବି ଖାଇପାରିବେ। ଆମେ ଟମାଟୋ ସସ୍ରେ ଖାଇବା। ଟେଷ୍ଟ କରିବା। ଫ୍ରେଣ୍ଡସ୍, ଟେଷ୍ଟ କରିବା। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଭାଇକୁ ବି ଦେବା ଆମେ ଟେଷ୍ଟ କରିବା ପାଇଁ।
ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଭଲ ଲାଗୁଛି ମୋତେ। ଏବେ ଭାଇକୁ ପଚାରି କହିବା କେମିତି ଲାଗୁଛି। କେମିତି ଲାଗୁଛି?
ହୁଁ, ଠିକ ଅଛି। ଆମେ ଯୋଉ ପକୁଡ଼ି ଯୋଉ ଛାଣୁଛେ, ଏଇଟା ହଉଛି ତାର ପାର୍ଟ ଟୁଟା ଆଉ।
ହଁ, ଏଇଟା ହେଉଛି ବେସନ ଚକୁଳି।
ହୁଁ, ଆମେ ତ ପକୁଡ଼ି କରୁଛେ ଏଇଟା। ହଁ, ଚଳିବ, ଭଲ ଲାଗୁଛି, ଚଳିବ।
ଆପଣମାନେ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ ଆଉ କହିବେ କମେଣ୍ଟରେ କେମିତି ଲାଗୁଛି। ଏଥିରେ ବହୁତ ପ୍ରୋଟିନ୍ ବି ଅଛି।
ଯେ ଫ୍ରେଣ୍ଡସ୍, କ'ଣ ନା ଏ ଯୋଉ ବେସନ ଦିଆହେଇଛି ନା, ଏଟା ମାନେ ଚକୁଳି ଟାଇପ୍ର କରାହେଇଛି, ଏଇଟାକୁ ଆପଣ କ'ଣ କରିବେ, ପୁରା ପୁରା ପତଳା କରିବେ। ଯେତେ ପତଳା କରିବ ତାକୁ ପୁରା ସିଝିବ ସିଏ ବଢ଼ିଆରେ। ଟମାଟୋ ପିଆଜ ପଡ଼ୁଛି, ପୁରା ପତଳା ଲେୟରିଂ କରିକି ଚକୁଳି ଟାଇପ୍ର କଲେ ଭଲ ଲାଗିବ। ଚଳିବ ଗୋଟେ ପ୍ରକାର।
ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.